ଯେତେବେଳେ ଭକ୍ତଟିର ଆଖି ଯେତେବେଳେ ମିଶିଯାଏ ସେଇ ଚକା ଆଖିରେ, ସେ ଭୁଲିଯାଏ ନିଜକୁ, ଭୁଲିଯାଏ ତାର ଅତୀତକୁ, ହଜେଇ ଦିଏ ନିଜକୁ, ଭିଜେଇ ଦିଏ କାଳିଆର ଖଣ୍ଡୁଆ ପାଟକୁ। ଚକା ନୟନରେ ସେହି କିମିଆ ନେତ୍ର ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ନେତ୍ରୋତ୍ସବର ଆୟୋଜନ। କ'ଣ ନେତ୍ରୋତ୍ସବ ନା ଭକ୍ତମାନଙ୍କର ନେତ୍ରର ଉତ୍ସବ। ଗୋଟାଏ ପକ୍ଷେ ଯେଉଁ ମହାପ୍ରଭୁ ଦର୍ଶନର, ଯେଉଁ ମହାପ୍ରଭୁଙ୍କୁ ଦର୍ଶନର ଅବସର ନଥିଲା, ସେ ଥିଲେ ଅନବସରରେ। ଆଜି ମହାପ୍ରଭୁ କୃପା କରି ସମସ୍ତଙ୍କୁ ନେତ୍ର ଉତ୍ସବ କରାଇବେ ଏଇ ବଡ଼ ଦାଣ୍ଡରେ। ନେତ୍ର ଉତ୍ସବ ଆଜି ଯେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ହେଇପାରିବନି ଯାହା କହୁଛନ୍ତି ତା ନୁହେଁ। ପ୍ରକୃତରେ ମହାପ୍ରଭୁ ନବଯୌବନ ଦର୍ଶନ ଦେବେ ଆମକୁ ଏଇ ବଡ଼ ଦାଣ୍ଡରେ ଯେତେବେଳେ ସେ ବାହାରି ଆସିବେ। ଆଜି ହୁଏତ ଅଣସର ପିଣ୍ଡିକୁ ଭକ୍ତ ଯାଇ ନପାରେ, ସେ ଆଜି ଭକ୍ତ ପାଖକୁ ଚାଲି ଆସିବେ ଆଉ ତାକୁ ଦର୍ଶନ ଦେବେ। କୋ ଦର୍ଶନ ଦେବେ? ତାଙ୍କର ନେତ୍ର ଉତ୍ସବ କରି ତାଙ୍କର ସେହି ଚକା ଚକା ନେତ୍ରରେ ଜଗତର ନେତ୍ରକୁ ମିଶେଇ ଦେବେ। ଆଖିକୁ ଆଜି ଅବସର ଦେବେ ତାଙ୍କ ପଦ୍ମ ନେତ୍ରରେ ମିଶେଇ ଦେବା ପାଇଁ। ଏ ଚର୍ମ ନେତ୍ର ଆଜି ଧନ୍ୟ ହେବ ମହାପ୍ରଭୁଙ୍କୁ କୃପା କରି। ଆଜି କ'ଣ ହେବ ନା ସମସ୍ତଙ୍କର ନେତ୍ର ଆଜି ଧନ୍ୟ ହେବ। ତାଙ୍କର କୃପା ବାରି ଯେତେବେଳେ ସମସ୍ତଙ୍କ ଉପରେ ପଡ଼ିଯିବ ନା, ଆଖିକୁ ଆଜି ମହାପ୍ରଭୁ ଧନ୍ୟ କରିଦେବେ। ଆଖିଟି ପାପ, ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜଗତେ ଧନ୍ୟ। ଆଖି କି ଆଖିରେ ଦେଖରେ ବାବୁ, ଆଖି ସେବି ଚକା ଆଖି ପାଇବୁ। ଆଜି ମହାପ୍ରଭୁଙ୍କ ନେତ୍ରୋତ୍ସବରେ ଆଜି ଆମମାନଙ୍କର ଚକ୍ଷୁ ମଧ୍ୟ ସେହିଭଳି ଧନ୍ୟ ହେଇଯିବ। ଆଜି ଆମ ନେତ୍ର ମଧ୍ୟ ଧନ୍ୟ ହେବ। ଆଜି ପରମ ପାବନ ତିଥି, ଆଜି ସମସ୍ତ ଭକ୍ତ ତାଙ୍କର ନେତ୍ର ଉତ୍ସବ ଦେଖିବେ। କାରଣ ମହାପ୍ରଭୁଙ୍କ ସମସ୍ତ ନୀତି ସରିଲା ପରେ ସେ ଆଉ କାହାକୁ ସେହି ଅଣସର ପିଣ୍ଡିରେ ଦର୍ଶନ ଦେବେ ନାହିଁ। ସିଧା ମହାପ୍ରଭୁ ଚାଲି ଆସିବେ ଦାଣ୍ଡକୁ। ଏ ଆଖିର ଦିଅଁ, ଏ ଆଖିର ସେବା କଲେ ଚକା ଆଖିକୁ ମିଳିବ ବୋଲି କୁହାଯାଉଛି। ଦେଖୁଛନ୍ତି କିଭଳି ଭାବରେ ସୁନ୍ଦର ଭାବରେ ପୁରୋହିତ ତାଙ୍କର ରଥ ପ୍ରତିଷ୍ଠା କାର୍ଯ୍ୟ କରାଯାଉଛନ୍ତି। ସେ ହେଉଛନ୍ତି ସମସ୍ତ ଅପବିତ୍ରର ପବିତ୍ର ଯିଏ, ତାଙ୍କୁ ଏ ସାଧାରଣ ଉପଚାର ମାତ୍ର। ତାଙ୍କ ପାଇଁ ପ୍ରତିଷ୍ଠା କ'ଣ? ସେ ତ ନିଜେ ପ୍ରତିଷ୍ଠିତ। ପ୍ରକୃତ ପକ୍ଷେ ଯିଏ ଅଣୁ ଅଣୁରେ ଘଟ ଘଟରେ ପରିପୂର୍ଣ୍ଣ ରହିଛନ୍ତି, ଯିଏ ସମଗ୍ର ସଂସାରକୁ ନିଜେ ସୃଷ୍ଟି କରିଛନ୍ତି, ତାଙ୍କ ପାଇଁ ପ୍ରତିଷ୍ଠାର ଆବଶ୍ୟକତା ଆଉ କ'ଣ? କେବଳ ଲୌକିକ ଶାସ୍ତ୍ରିକ ଉପଚାର ଯାହା ହେଉଯାଉଛି। ଆମେ ସମସ୍ତେ ଆଜି ସେହି ନେତ୍ରୋତ୍ସବ କରୁଛେ ଏବଂ ମଧ୍ୟ ଚକା ଆଖିଙ୍କ ସାଙ୍ଗରେ ଚର୍ମଚକ୍ଷୁକୁ ମିଶେଇକିରି କରିବା, ସେହି ନେତ୍ର ଉତ୍ସବ କରିବା। ଇଏ କ୍ଷେତ୍ର ହେଉଛି ମଧ୍ୟ ସେଇଭଳି ସାଧାରଣ କ୍ଷେତ୍ର ନୁହେଁ, ଏ ହେଉଛନ୍ତି ପରମ ପବିତ୍ର କ୍ଷେତ୍ର। ସେଇ ମହାପ୍ରଭୁ ଆଜି ସେହି କରୁଣାର, ତାଙ୍କର କରୁଣା ବରୁଣାକୁ ବିତରଣ କରିବା ପାଇଁ ଏଇ କ୍ଷେତ୍ରରେ ଆସି ବିରାଜମାନ କରିଛନ୍ତି। ଭକ୍ତଟି କହୁଛି, ପ୍ରଭୁ ବିଶ୍ୱ ଜୀବନ ହେ, ତୁମକୁ କରୁଣା ସିନ୍ଧୁ ବୋଲିବାକୁ ବଳୁ ନାହିଁ ମନ, ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ପ୍ରଭୁ ତମକୁ କରୁଣାର ସିନ୍ଧୁ ବୋଲି କହିବାକୁ ଇଚ୍ଛା ହଉନି, କାରଣ ସିନ୍ଧୁ ତ ତୁମ କୃପାର ଗୋଟାଏ ମାତ୍ର ବିନ୍ଦୁ। ଆଜି ଭକ୍ତଜନ ସେହି ଭାବ ନେଇ ଟାଣି ହେଇ ଆସିଛନ୍ତି। ଆଉ ସେଇ ଏ ହେଉଛି ସେଇ କ୍ଷେତ୍ର। ଏ କ୍ଷେତ୍ରର ମହିମାକୁ ଯଦି ଆମେ ଯିବା, ତାହେଲେ ଆମେ ଜାଣିଛେ ପୁରାଣ କାଳରେ ଯେତେବେଳେ ପାଣ୍ଡବମାନେ ତାଙ୍କର ବନବାସ ସମୟରେ ହିମାଳୟକୁ ଯାଉଛନ୍ତି, ହିମାଳୟକୁ ଯାଇ ପ୍ରଥମେ ଦକ୍ଷିଣକୁ ଆସୁଛନ୍ତି, ସେତେବେଳେ ବୈତରଣୀ ନଦୀ ପାର ହେଉଛନ୍ତି ଆଉ ଏଇ ଉତ୍କଳରେ ପହଞ୍ଚିଛନ୍ତି। ସେଠାରେ ଲୋମଶ ଋଷିଙ୍କର ସହିତ ତାଙ୍କର ସାକ୍ଷାତ ହୋଇଛି। ଏଇ ଲୋମଶ ଋଷି ଏଇ କ୍ଷେତ୍ରର ମହିମା ବର୍ଣ୍ଣନା କରି ଏଇ କ୍ଷେତ୍ରକୁ ଏକ ପବିତ୍ର ବେଦୀ ଭାବରେ କହିଛନ୍ତି, ଯାହାକୁ ଆଜି ମହାବେଦୀ ଉତ୍ସବ ବୋଲି ମଧ୍ୟ କୁହାଯାଏ। ଦେଖୁଛନ୍ତି ମାଙ୍କର ସେଇ ଦର୍ପ ଦଳନ ବା ଦେବୀ ଦଳନ ରଥରୁ ପ୍ରତିଷ୍ଠା କରି କିଭଳି ଆଚାର୍ଯ୍ୟ ପଣ୍ଡିତ ସାମନ୍ତ ସମସ୍ତେ ଓହ୍ଲେଇ ଆସୁଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଯାତ୍ରାରେ ପବିତ୍ର କ୍ଷେତ୍ରରେ ମହାପ୍ରଭୁ ଆଜି ବିରାଜମାନ କରିବେ, ସେହି କ୍ଷେତ୍ରର କଥା କହୁଥିଲି। ଏଇ କ୍ଷେତ୍ରର ପ୍ରାଚୀନତା ଏତେ ଯେ ଲୋମଶ ଋଷି କହୁଛନ୍ତି, ପୂର୍ବେ ଦେବତାମାନେ ଏଇ କ୍ଷେତ୍ରକୁ ମହାବେଦୀ କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। କାହିଁକି କୁହାଯାଏ ନା, ଲୋମଶ ଋଷି କହୁଛନ୍ତି ଦେବତାମାନେ ଥରେ ମଧ୍ୟରେ ଯେଉଁ ଥରେ ବିଶ୍ୱକର୍ମା ସେ ଏକ ଯଜ୍ଞର ଆୟୋଜନ କରିଥିଲେ।
କାଶ୍ୟପ ଋଷି ଥିଲେ ଏହି ଯଜ୍ଞର ପୁରୋହିତ। ଯଜ୍ଞ ଶେଷ ପରେ କାଶ୍ୟପ ଋଷିଙ୍କୁ କିଛି ଦାନ କରିବା ବେଳେ ପ୍ରଭୁ କ'ଣ କରି, ଯେଉଁ ବିଶ୍ୱକର୍ମା କ'ଣ କରିଛନ୍ତି ନା, ପୃଥିବୀ ମାତାଙ୍କୁ କାଶ୍ୟପ ଋଷିଙ୍କୁ ଦାନ ଅର୍ଥରେ ଦେଇ ଦେଇଛନ୍ତି। ଦାନ ସୂତ୍ରରେ ଯେତେବେଳେ କାଶ୍ୟପ ଋଷିଙ୍କୁ ଦେଇଛନ୍ତି ବିଶ୍ୱକର୍ମା ପୃଥିବୀ ମାତାଙ୍କୁ, ପୃଥିବୀ ମାତାଙ୍କ ମନରେ କ୍ରୋଧ ଆସିଛି, ମୁଁ କ'ଣ କୌଣସି ପଣ୍ୟଦ୍ରବ୍ୟ ହେଇଛି, କାହାର ଦାନ ସୂତ୍ରରେ ଯିବି? ସେତେବେଳେ ମା, ଏଇ ପୃଥିବୀ ମାତା, ଧରିତ୍ରୀ ମାତା କ'ଣ କରିଛନ୍ତି? ରାଗି ଯାଇ ନିଜକୁ ସମୁଦ୍ର ମଧ୍ୟରେ ଲୁକ୍କାୟିତ କରି ରହିଛନ୍ତି ବା ଲୁଚି ଯାଇଛନ୍ତି। ସେତେବେଳେ ମହାପ୍ରଭୁ କ'ଣ କରିଛନ୍ତି? ବରାହ ରୂପ ଧାରଣ କରି ପୃଥିବୀକୁ ଉତ୍ଥାନ କରିଛନ୍ତି, ଉତ୍ତୋଳିତ କରିଛନ୍ତି। ବରାହ ରୂପ ଅବତାର ତାଙ୍କର ସେତେବେଳେ ହେଇଥିଲା। କାଶ୍ୟପ ଋଷି ପ୍ରାର୍ଥନା କରିଛନ୍ତି ସେତେବେଳେ ଏଇ ଯେଉଁ ପୃଥିବୀ ମାତା ସମୁଦ୍ରରୁ ଉଠିଛନ୍ତି ବା ତାଙ୍କୁ ଉଦ୍ବେଳିତ କରାହେଇଛି, ସେତେ ଉତ୍ଥିତ କରାହେଇଛି, ସେତେବେଳେ ସେ ଏକ ବେଦୀ ଆକାର ଧାରଣ କରିଛନ୍ତି। ଯେଉଁ କ୍ଷେତ୍ରକୁ ସେ ପ୍ରଥମେ ପ୍ରଥମେ ବେଦୀ ଆକାରରେ ଆବିର୍ଭୂତ ହେଇଥିଲେ, ସେ ହେଉଛି ଏଇ ନୀଳାଚଳ କ୍ଷେତ୍ର, ଯେଉଁଠି ମହାପ୍ରଭୁ ବିରାଜମାନ କରିଛନ୍ତି। ହୋଇଥାଇପାରେ ସମସ୍ତ ଶ୍ରୀକ୍ଷେତ୍ର, ନହେଲେ ଏଇ ନୀଳାଚଳରେ ଯେଉଁଠି ଶ୍ରୀମନ୍ଦିର ଅଛି ତାହା ମଧ୍ୟ। ବିଭିନ୍ନ କିମ୍ବଦନ୍ତୀ ପୁରାଣରେ ବିଭିନ୍ନ କଥା, କିନ୍ତୁ ଏ କଥା ସତ୍ୟ ଯେ ପୃଥିବୀ ମାତାଙ୍କୁ ଯେଉଁ ବରାହ ଅବତାରରେ ମହାପ୍ରଭୁ ଜଳରୁ ଉତ୍ତୋଳନ କରିଥିଲେ, ଇଏ ହେଉଛି ସେହି ପବିତ୍ର କ୍ଷେତ୍ର। ସ୍ୱୟଂ ବିଷ୍ଣୁ ବରାହ ଅବତାରରେ ପୃଥିବୀ ମାତାଙ୍କୁ ଜଳରୁ ଉଦ୍ଧାର କରିଥିଲେ। ଅର୍ଥାତ୍ ପୃଥିବୀ ମାତା ବେଦୀ ଭାବରେ ବା ଏକ ବେଦୀ ଆକାର ଧାରଣ କରି ଉଭା ହେଇଥିଲେ। ତାପରେ ବ୍ରହ୍ମା ସେଠି ସୃଷ୍ଟି ସର୍ଜନା କରିଛନ୍ତି। ସେତେବେଳେ ସେ ସ୍ତୁତି କରୁଛନ୍ତି, ନମସ୍ତେ ଜଗତାଧାର ଶଙ୍ଖ ଚକ୍ର ଗଦାଧର ଜର୍ନାଭି ପଙ୍କଜା ଦେବ ବିଶ୍ୱ ସୃଷ୍ଟିକୃତୁ। ହେ ଜଗତ ସୃଷ୍ଟିର ଆଧାର, ହେ ଶଙ୍ଖ ଚକ୍ର ଗଦାଧାରୀ, ଆପଣଙ୍କ ନାଭି କମଳରୁ ମୋର ଜାତ। ଏ ବ୍ରହ୍ମା ଆପଣଙ୍କ କୃପାରୁ ଚରାଚର ବିଶ୍ୱକୁ ସୃଷ୍ଟି କରିବାକୁ ସମର୍ଥ। ହେ ପରମାତ୍ମା ସ୍ୱରୂପ, ଆପଣଙ୍କ ନିଶ୍ୱାସରୁ ଶବ୍ଦ ବ୍ରହ୍ମଜାତ, ଆପଣଙ୍କ ମାୟାରେ ଏ ଜଗତ ନିର୍ମିତ। ଆପଣ ହିଁ ଏକମାତ୍ର ନିତ୍ୟ, ଆପଣ ହିଁ ଏକମାତ୍ର ଶାଶ୍ୱତ। ହେ ପ୍ରଭୁ, ଆପଣ ଜଗତର ସ୍ୱାମୀ, ଆପଣ ଗତି, ଆପଣ ସାକ୍ଷୀ। ହେ ଜଗତ ଗୁରୁ, ହେ ଜଗତ ବନ୍ଦ୍ୟ, ହେ ଶରଣାଗତ, ହେ ଗରୁଡ଼ ଧ୍ୱଜ, ହେ ନୀଳମେଘ, ଦୟାକରି ପ୍ରସନ୍ନ ହୁଅନ୍ତୁ, ପ୍ରସନ୍ନ ହୁଅନ୍ତୁ। ବ୍ରହ୍ମାଙ୍କର ସ୍ତୁତିରେ ପ୍ରସନ୍ନ ହେଇଛନ୍ତି ମହାପ୍ରଭୁ ବିଷ୍ଣୁ। ବ୍ରହ୍ମା ପଚାରୁଛନ୍ତି, ପ୍ରଭୁ ଗୋଟିଏ କଥା ପଚାରିବି, କେତେ ଦିନ ଏମିତି ଚାଲିଥିବ ସଂସାରରେ ଏଇ ପ୍ରଳୟ ସୃଷ୍ଟି ଆଉ ପ୍ରଳୟର ଲୀଳା ଚାଲିଥିବ? ପ୍ରାଣୀମାନେ ଜନ୍ମ ନେଉଥିବେ, ପୁଣି ସଂସାର ଗର୍ଭରେ ଆଉଟୁ ପାଉଟୁ ହେଇ ଦୁଃଖରେ କଲବଲ ହେଇ ପୁଣି ତାଙ୍କର ଜୀବନ ତ୍ୟାଗ ହେଉଥିବ, ତାଙ୍କ ଜୀବନରେ ସୁଖ ନଥିବ, ଶାନ୍ତି ନଥିବ, ମୃତ୍ୟୁରେ ତାଙ୍କର ଅମରତ୍ୱ ନଥିବ, ଏମିତି କ'ଣ କିଛି ଉପାୟ ନାହିଁ? ସେତିକି ବେଳେ ମହାପ୍ରଭୁ କହିଛନ୍ତି, ହେ ବ୍ରହ୍ମଦେବ, ଏ ସମଗ୍ର ଜଗତ ମୋରି ସ୍ୱରୂପ, କିନ୍ତୁ ଆ ମଧ୍ୟରେ ଗୋଟିଏ ସର୍ବଶ୍ରେଷ୍ଠ କ୍ଷେତ୍ର ଅଛି, ଯେଉଁ କ୍ଷେତ୍ର ହେଉଛି ମୋର ସାକ୍ଷାତ ବପୁ ସଦୃଶ, ମୋର ଶରୀର ସଦୃଶ। ସେ କୋଉଠି? ମହୋଦଧିର ଉତ୍ତରରେ, ମହାନଦୀର ଦକ୍ଷିଣରେ ଥିବା ନୀଳାଚଳ କ୍ଷେତ୍ର। ନୀଳାଚଳ କ୍ଷେତ୍ର କଦାପି ନ ଚଳତ୍ୟେବ ନୀଳାଚଳ ସ୍ମୃତଃ, କଦାପି ଯାହାର ଚଳନ ହୁଏ ନାହିଁ। ପ୍ରଳୟ ଆସୁ, ବାତ୍ୟା ହଉ, ଧ୍ୱଂସ ହେଇଯାଉ ପୃଥିବୀ, ଆର ଚଳନ କିନ୍ତୁ ହେବ ନାହିଁ। ଦେଖ ଦେଖ ଏ ନିତ୍ୟ ନୀଳାଚଳ, ସକଳ ତୀର୍ଥଙ୍କର ଆଳ, ଗୋପ ମଥୁରା ବୃନ୍ଦାବନ ଦ୍ୱାରକାଦି ଯେତେ ସ୍ଥାନ, ସକଳ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ। ସବୁ କାଶୀ, ବାରାଣସୀ, ବୃନ୍ଦାବନ, ଗୋପ, ମଥୁରା, ଦ୍ୱାରକା, କୌଣସି ତୀର୍ଥସ୍ଥାନ ନାହିଁ। ଗଙ୍ଗା, ଗୟା, କାବେରୀ, ସିନ୍ଧୁ କି ଯେତେ ନଦୀ ଅଛି, ପବିତ୍ର ନଦୀ ସବୁ ସେମିତି ଏଇଠି ତୀର୍ଥରାଜ ମହୋଦଧିରେ ଆଜି ରୁଣ୍ଡ ହୋଇଛନ୍ତି। ସେମିତି ସବୁ ତୀର୍ଥ ଆସି ଏଇଠି ମହାପ୍ରଭୁଙ୍କ ପାଖରେ ବିଲୀନ ହେଇଛନ୍ତି।
ଏଇଠୁ ସବୁ ସୃଷ୍ଟି। ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁ ତାଳଧ୍ୱଜ ରଥ, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ। ଆଉ ସେ କଳା ବୋଲି ତାଙ୍କର ଧଳା ଘୋଡ଼ା ମାନେ କିଭଳି ଭାବରେ ସୁନ୍ଦର ଭାବରେ ଏବେ ମଧ୍ୟ ମହାପ୍ରଭୁଙ୍କର ସେହି ରଥର ପ୍ରତିଷ୍ଠା କାର୍ଯ୍ୟ ଶେଷ ହେଲା ପରେ ସେଥିରେ ତାଙ୍କର ଓଲଟ ଶୁଆକୁ ବନ୍ଧା ଯାଉଛି। ତାଙ୍କର ବିଭିନ୍ନ କାର୍ଯ୍ୟ ଯାହା ବାକି ରହିଯାଇଛି, ସେହି କାର୍ଯ୍ୟ ଗୁଡ଼ାକ ତାଙ୍କର ଦଧି ନୌତି, ତାଙ୍କର କଳସ ସ୍ଥାପନା, ସବୁ କାର୍ଯ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। କାରଣ ଏଠି ମହାପ୍ରଭୁ ଯେତେବେଳେ ଆସି ବିରାଜମାନ କରିବେ, ସେତେବେଳେ ତାଙ୍କର ସମସ୍ତ କାର୍ଯ୍ୟ ଆଗରୁ ସବୁ ପ୍ରତିଷ୍ଠିତ ହେଇଥିବା ଆବଶ୍ୟକ। ଯମରାଜାଙ୍କୁ ମା ଲକ୍ଷ୍ମୀ ନିଜେ କଥା ଦେଇଥିଲେ, ଏଇ କ୍ଷେତ୍ରର ମହିମା, ଏ କ୍ଷେତ୍ରର ମହିମା ଏମିତି, ଏ କ୍ଷେତ୍ରର ମହିମା ଏମିତି, ଏଠାରେ ସାଧାରଣ କାକଟିଏ ମଧ୍ୟ ଯଦି ମୃତ୍ୟୁବରଣ କରେ, ତାହେଲେ ସେ ଚତୁର୍ଦ୍ଧା ମୂର୍ତ୍ତି ରୂପ ଧାରଣ କରେ। ତୁଷାର୍ତ କାକଟିଏ ରୋହିଣୀ କୁଣ୍ଡରେ ପଡ଼ିଗଲା। ସେଦିନ ବ୍ରହ୍ମଦେବଙ୍କୁ ପ୍ରଭୁ କହିଲେ, ଅଛି କ୍ଷେତ୍ରଟିଏ, ବିଷ୍ଣୁ ରୂପରେ କହିଥିଲେ, ଅଛି କ୍ଷେତ୍ରଟିଏ ନୀଳାଚଳ କ୍ଷେତ୍ର। ଯେତେବେଳେ ବ୍ରହ୍ମା ଆସି ପହଞ୍ଚୁଛନ୍ତି ସେହି ନୀଳାଚଳ କ୍ଷେତ୍ରରେ, ସେତେବେଳେ ସେ ଦେଖୁଛନ୍ତି ସ୍ୱୟଂ ଚତୁର୍ଭୁଜଧାରୀ ଶ୍ରୀ ବିଷ୍ଣୁଙ୍କୁ ଆଉ ମା ଲକ୍ଷ୍ମୀଙ୍କୁ। ସେତେବେଳେ ଏଇ କ୍ଷେତ୍ରର ମହିମା ଯେତେବେଳେ ସେ ଶୁଣୁଛନ୍ତି, ସେହି ସମୟରେ ବ୍ରହ୍ମା ଦେଖୁଛନ୍ତି ଗୋଟିଏ କାକଟିଏ, ତୁଷାର୍ତ କାକଟିଏ ଉଡ଼ି ଉଡ଼ି ଆସିକିରି ତୁଷାର ଜଳ ରୋହିଣୀ କୁଣ୍ଡରେ ଜଳପାନ କରୁଛି। କିନ୍ତୁ ସେହି ସମୟରେ ଯେତେବେଳେ ସେ ସେଥିରେ ପଡ଼ିଯାଉଛି ବା ସ୍ନାନ କରି ଉଠି ପଡ଼ୁଛି, ସେ ଚତୁର୍ଭୁଜ ରୂପ ଧାରଣ କରୁଛି। ଯମ ଏ କଥା ଦେଖୁଥାନ୍ତି। ଯମ ଏ କଥା ଦେଖି ଧାଇଁ ଧାଇଁ ଆସି ପହଞ୍ଚି ଯାଆନ୍ତି ମା ଲକ୍ଷ୍ମୀଙ୍କ ପାଖରେ, ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ପାଖରେ, ଆଉ କୁହନ୍ତି, ପ୍ରଭୁ, ଏ କି କଥା ହେଲା? ମୋର ଅଧିକାର ଛିନ୍ନ ହେଲା ପ୍ରଭୁ। ଯଦି କାକଟିଏ ଚତୁର୍ଭୁଜ ରୂପ ଧାରଣ କରିବ, ଆପଣଙ୍କର ସାକ୍ଷାତ ରୂପ ଧାରଣ କରି ସାରୂପ୍ୟ ମୁକ୍ତିକୁ ଲାଭ କରିବ, ତାହେଲେ ମୋ ଅଧିକାର ଛିନ୍ନ ହବ ପ୍ରଭୁ। ଆପଣ ବିଧିର ନିୟନ୍ତା, ଆପଣ ଏ କି କାର୍ଯ୍ୟ କଲେ ପ୍ରଭୁ? ସେତେବେଳେ ଆଖିଠାର ମାରିଦେଲେ, ଆଖିଠାର ମାରିଦେଲେ ସ୍ୱୟଂ ଚକ୍ରଧାରୀ ଶ୍ରୀ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ। କହିଲେ, ଟିକେ ବୁଝେଇ ଦିଅ, ଯମଙ୍କୁ ଟିକେ ବୁଝେଇ ଦିଅ, ଏ କ୍ଷେତ୍ରର ମହିମା କ'ଣ ବୋଲି ଟିକେ କହିଦିଅ। ସେତେବେଳେ ମା ଲକ୍ଷ୍ମୀ କହିଛନ୍ତି, ଏ କ୍ଷେତ୍ରର ମହିମା ଏମିତି ଯେ ଏ କ୍ଷେତ୍ରର ମହିମାକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ଏ କ୍ଷେତ୍ର ହେଉଛି କ'ଣ ନା, ଏ କ୍ଷେତ୍ରର ମହିମା ହେଉଛନ୍ତି ସାକ୍ଷାତ ସେ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ସର୍ବକ୍ଷେତ୍ରାଣାଂ ରାଜଶ୍ରୀ ପୁରୁଷୋତ୍ତମ, ସର୍ବଦେବାନାଂ ରାଜାଶ୍ରୀ ପୁରୁଷୋତ୍ତମ। ପରମ ବ୍ରହ୍ମ ପୀଡ୍ୟ କୁବଲୟ ଦଲତ ଫୁଲ୍ଲ ନୟନା ନିବାସ ନୀଳାଦ୍ରୌ ନିହିତ ଚରଣାନ୍ତ ଶିରୋସି ରସାନନ୍ଦ ରାଧା ସରସବ ପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କହୁଛନ୍ତି, ଇଏ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ଏଠାରେ ଯିଏ ହେଉଛନ୍ତି ସାକ୍ଷାତ କୁବଲୟ ଦଲତ ଫୁଲ୍ଲ ନୟନା, ଅର୍ଥାତ ପଦ୍ମ ପଳାସ ଆଖି ଯାହାର, ସେ ନିବାସ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି, ଏଇ ନୀଳାଦ୍ରିକୁ ତାଙ୍କର ବାସସ୍ଥାନ କରିଦେଇଛନ୍ତି। ଯାହାଙ୍କର ଅନନ୍ତ ଶିରସି ଯାହାଙ୍କ ଉପରେ ବିରାଜମାନ କରିଛନ୍ତି, ଅନନ୍ତଙ୍କର ଉପରେ ସେ ଶିର ଉପରେ ବିରାଜମାନ କରିଛନ୍ତି। ରସାନନ୍ଦୀ ରାଧା ସରସ ବୁପୁରା ଲିଙ୍ଗନ ସୁଖ, ଅହରହ ଏଠାରେ ରସର ପ୍ରାବଲ୍ୟ ଚାଲିଛି। ରାଧା କୃଷ୍ଣଙ୍କର ଲୀଳା ଅହରହ ଚାଲିଛି। ଇଏ କିଏ ନା ସେଇ ଜଗନ୍ନାଥ, ଯାହାଙ୍କ ଭିତରେ ସମସ୍ତେ ମହାପ୍ରଭୁଙ୍କ ଭିତରେ ଦେଖିଛନ୍ତି। ସମସ୍ତେ କିଏ ଦେଖିଛି ଶିବ ରୂପରେ, କିଏ ଦେଖିଛି ତାଙ୍କୁ ଗଣେଶ ରୂପରେ, କିଏ ଦେଖିଛି ତାଙ୍କୁ ମା କାଳିକା ରୂପରେ। ଶାକ୍ତମାନ କହିଲେ ପରା, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରସ୍ତୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଏଠାରେ ବିଭିନ୍ନ ଭାବରେ ବିଭିନ୍ନ ଧର୍ମାବଲମ୍ବୀ ଆସିଛନ୍ତି, ନିଜର ମତକୁ ସାବ୍ୟସ୍ତ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ହଜି ଯାଇଛନ୍ତି ସେଇ ଚକା ଆଖି ପାଖରେ। ଆଜି ସେହି ଚକା ଆଖି ଆଜି ଆମକୁ ଦର୍ଶନ ଦେବେ ଯେ ହେଉଛନ୍ତି ସେହି ପ୍ରଭୁ ଜଗନ୍ନାଥ। ସିଏ ଜଗନ୍ନାଥ, ଜକାରସ୍ତୁ ଜଗନ୍ନାଥ, ଗକାରସ୍ତୁ ବଳଭଦ୍ର, ଭଦ୍ରା ନକାର ଭାବେନ ଥକାରସ୍ତୁ ସୁଦର୍ଶନ।
ଜଗନ୍ନାଥ ଗୋଟାଏ ଶବ୍ଦ ଭିତରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି। ଭକ୍ତଟିଏ ତାଙ୍କୁ କହେ କେତେବେଳେ ଜଗନ୍ନାଥ, କେତେବେଳେ କହେ ଗୋବିନ୍ଦ, କେତେବେଳେ କହେ ମୁରାରୀ, କେତେବେଳେ କହେ ନାରାୟଣ, କେତେବେଳେ କହେ ବାସୁଦେବ, କେତେବେଳେ କହେ ହୃଷିକେଶ, କେତେବେଳେ କହେ ତୁମ କାଳିଆ ଠାକୁର, ତୁମ ରଙ୍ଗାଧର, ତୁ ହଉଛୁ ମୋର ମହାବାହୁ, ଦୀନବନ୍ଧୁ, ଚକା ସିନ୍ଧୁ, ଚକା ନୟନ କୃପା ସିନ୍ଧୁ। ଯାହା ବି ଡାକିଦେଲେ ଭକ୍ତର କଣ୍ଠରୁ, ତାର ଭାବରୁ, ତାର ଲେଖନୀରୁ ଯେଉଁ ଶବ୍ଦଟି ଝରି ପଡ଼େ, ସବୁରି ଭିତରେ ଭରିଛି ଅନେକ ଗୂଢ଼ ତତ୍ତ୍ୱ। ଭାଗବତାକାର ଲେଖିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କଣ ଗୋବିନ୍ଦ ତତ୍ତ୍ୱର ଅର୍ଥ? ଶରୀର ତତ୍ତ୍ୱରେ ଦେଖିଲେ ଗୋ ଅର୍ଥ ହଉଛି ଗାଈ, ପୁଣି ଇନ୍ଦ୍ରିୟ, ବିନ୍ଦ ଅର୍ଥ ହଉଛି ଆମ ଇନ୍ଦ୍ରିୟ ମାନଙ୍କର କେନ୍ଦ୍ରବିନ୍ଦୁ, ଆମ ଆତ୍ମାର ଶକ୍ତିଦାତା ସ୍ୱୟଂ ଜଗନ୍ନାଥ ଗୋବିନ୍ଦ। କଣ ଇନ୍ଦ୍ରିୟ ମାନଙ୍କର ଶକ୍ତିଦାତା କଣ ନା ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ସବୁ ଅଚଳ ଆତ୍ମା ବିନା ସବୁର ନିୟନ୍ତ୍ରଣକାରୀ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ରୂପୀ କୃଷ୍ଣ ଗୋବିନ୍ଦ ଜଗନ୍ନାଥ। ପୁଣି କହିଲେ ଇଏ କିଏ ନା ହୃଷିକେଶ। ଏ ହୃଷିକେଶ କିଏ ନା ଇନ୍ଦ୍ରିୟ ଗଣ ମାନଙ୍କ ମଧ୍ୟରେ ଯିଏ ଅଟନ୍ତି ସର୍ବେଶ୍ୱର, ଯିଏ ସମସ୍ତଙ୍କ ଇନ୍ଦ୍ରିୟକୁ ଆନନ୍ଦ ପ୍ରଦାନ କରନ୍ତି, ସେ ହେଉଛନ୍ତି ହୃଷିକେଶ। ଗୀତା କହିଲେ ସର୍ବେନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତಂ ଅସକ୍ତಂ ସର୍ବଭୃଚ୍ଚୈବ ନିର୍ଗୁଣଂ ଗୁଣଭୋକ୍ତୃ ଚ। ଏଠାରେ ହୃଷିକେଶର ଅର୍ଥ ଇନ୍ଦ୍ରିୟ ମାନଙ୍କର ଈଶ୍ୱର ବା ମାଲିକ। ସାମଗ୍ରିକ ଭାବରେ ଇଏ ହେଉଛନ୍ତି ଇନ୍ଦ୍ରିୟ ମାନଙ୍କ ଈଶ୍ୱର। ଗୀତାରେ କହିଲେ ନା ସିଏ ସବୁ ଇନ୍ଦ୍ରିୟ ମାନଙ୍କ ଠାରୁ ଅତୀତ, ପୁଣି ସବୁ ଇନ୍ଦ୍ରିୟ ମାନଙ୍କ ମଧ୍ୟରେ ସେ ମଧ୍ୟ ବିରାଜିତ, ସବୁକୁ ସେ ପରିଚାଳିତ କରାନ୍ତି। ପୁଣି ସେ କିଏ ନା ବାସୁଦେବ। କେତେ ନାମ, ବାସୁ ଅର୍ଥ କଣ? ବାସସ୍ଥାନ। ଏ ଶରୀରରେ ସେ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ବାସ କରୁଛନ୍ତି। ସେ ବ୍ୟାପକ ବିଷ୍ଣୁ, ବିଷ୍ଣୁ ଅର୍ଥ ହେଉଛନ୍ତି ବ୍ୟାପକ, ଯେ ସର୍ବତ୍ର ପୁରୀ ରହିଛନ୍ତି, ଘଟ ଘଟରେ ଆତ୍ମା ପୂର୍ଣ୍ଣ ଭାବରେ ସେ ରହିଛନ୍ତି, ସାରା ବିଶ୍ୱରେ ବ୍ୟାପ୍ତ। ତଥାପି ମଧ୍ୟ ମହାପ୍ରଭୁ ଏସବୁ ମଧ୍ୟରୁ କୌଣସିଥିରେ ଲିପ୍ତ ନୁହନ୍ତି। ନାହಂ ଦେହ ନ ଚ ପ୍ରାଣେନ୍ଦ୍ରିୟାଣି ମନୋ ନହି ସଦା ସାକ୍ଷୀ ସ୍ୱରୂପ ତଚ୍ଛିବ ଏବାସ୍ମି କେବଳ। ଯାବଳ ଉପନିଷଦ କୁହାଗଲା ମୁଁ ପ୍ରାଣ ନୁହେଁ, ନାହಂ ଦେହ ନ ଚ ପ୍ରାଣେନ୍ଦ୍ରିୟାଣି ମନୋ ନ ହୋଇ। ତୁମେ କିଏ ନା ମୁଁ ପ୍ରାଣ ନୁହେଁ, ମୁଁ ଇନ୍ଦ୍ରିୟ ନୁହେଁ, ମୁଁ ମନ ନୁହେଁ, ମୁଁ ଜୀବ ନୁହେଁ, ମୁଁ ସଦା ସାକ୍ଷୀ ରୂପ ହୋଇଥିବାରୁ ଆତ୍ମା ବା ବ୍ରହ୍ମ ଅଟେ। ମୁଁ ସାକ୍ଷୀ ଜୀବ ଆଉ ପରମ। ଆମେ ଯୋଉ ଦେଖୁଛେ ମହାପ୍ରଭୁ ନନ୍ଦିଘୋଷଙ୍କର ରଥରେ ଯୋଉ ଓଲଟ ଶୁଆ ବନ୍ଧାଯିବ, ସେ ହେଉଛନ୍ତି ଜୀବ ଆଉ ପରମ ତାଙ୍କ ନାଁ। କଣ ସେ ଜୀବ ଆଉ ପରମର ଅର୍ଥ ନା ଜଣେ ହେଉଛି ଜୀବାତ୍ମା ଆଉ ଜଣେ ହେଉଛନ୍ତି ପରମାତ୍ମା। ଜଣେ ହେଉଛି ଜୀବ ବ୍ରହ୍ମ ଆଉ ଜଣେ ହେଉଛନ୍ତି ପରମ ବ୍ରହ୍ମ। ସେଇ ଜୀବ ବ୍ରହ୍ମ ଆଉ ପରମ ବ୍ରହ୍ମ ଜଣେ ସାକ୍ଷୀ ଭାବରେ ରହିଛନ୍ତି, ଆଉ ଜଣେ ତାଙ୍କୁ ଦର୍ଶନ କରୁଛନ୍ତି, ସବୁ ଦେଖୁଛନ୍ତି। ମହାପ୍ରଭୁଙ୍କର କେବଳ ସାକ୍ଷୀ ଭାବରେ ଜଣେ ରହିଛନ୍ତି। ସେହି ଜୀବ ଆଉ ପରମ ତତ୍ତ୍ୱକୁ ବିଶ୍ଳେଷଣ କରିବାକୁ ଯାଇ, ଜଗତକୁ କହିଦେବାକୁ ଯାଇ, ଆରେ ବାୟା ମନ, କେତେ ତୁ ଧନ୍ଦି ହେଉଛୁ, ଦେଖେ ମୁଁ ଏଇଠି ଯିବୁ, ମୁଁ ତୋରି ଭିତରେ ଅଛି, ତୁ ଅନ୍ତର୍ଦୃଷ୍ଟିରେ ମତେ ଦେଖେ। ଏଇ ଯୋଉ ଓଲଟ ଶୁଆ ବନ୍ଧା ଯାଉଛି, ସେଇ ଯୋଉ ଦଧି ନଉତି ବର୍ତ୍ତମାନ ବି ମଧ୍ୟ ତାଙ୍କୁ ଆଜ୍ଞା ମାଳ ଯୋଉ ସେଇ ଫୁଲ ଆଣି ମହାପ୍ରଭୁଙ୍କର ସେଇ ଦଧି ନଉତି ସ୍ଥାପନ କରାଯାଉଛି, ସେଠାରେ ତାଙ୍କୁ ପୁଷ୍ପ ଦିଆଯାଉଛି, ସେଠି ଓଲଟ ଶୁଆ ଦିଆଯାଉଛି। ଏପଟେ ଗୋଟାଏ ପଟେ ପରିପୂର୍ଣ୍ଣ ଧୀରେ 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 ପରିପୂର୍ଣ୍ଣ ହେଇ ଉଠୁଛି କ୍ଷେତ୍ର ବିଭିନ୍ନ ଜନମାନ କଳରବରେ। ଏପଟେ ମହାପ୍ରଭୁଙ୍କ ତିନି ରଥରେ ତିନି ପତାକା ମଧ୍ୟ, ସେଇ ତିନି ପତାକା ପୁଣି ପଞ୍ଚ ରଙ୍ଗର। କଣ ସେ ପଞ୍ଚ ରଙ୍ଗ ନା ଯାହାକୁ ଆମେ କହୁ ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କରେ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟା ପଞ୍ଚଦେବ ନମସ୍ତୁତେ। ଯୋଉ ପଞ୍ଚଦେବଙ୍କୁ ଆମେ ନମସ୍କାର କରିଥାଉ, ଗଣ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର, ତାଙ୍କର ସେଇ ପ୍ରତୀକ ଭାବରେ ପଞ୍ଚରି ରଙ୍ଗର ପତାକାକୁ ବାନ୍ଧି ଦିଆଯାଏ ସେହି ମହାପ୍ରଭୁଙ୍କର ସେହି ରଥର ଶୀର୍ଷ ଭାଗରେ। କୁହାଯିବ ଯଦି ପତାକା ସମ୍ପର୍କରେ, ତାହେଲେ ତାଳ ମହାପ୍ରଭୁ ଜଗନ୍ନାଥଙ୍କର ରଥର ଯେଉଁ ପତାକା, ସେ ପତାକାର ନାମ ହେଉଛି ନା କ'ଣ, ତ୍ରୈଲୋକ୍ୟ ମୋହିନୀ, ତ୍ରୈଲୋକ୍ୟ ମୋହିନୀ ପତାକା। ଆଉ ମହାପ୍ରଭୁ ବଳଭଦ୍ରଙ୍କର ଯେଉଁ ପତାକା, ତାର ନାମ ହେଉଛି ଉନ୍ମନି ପତାକା। ଆଉ ମା ଯୋଗେଶ୍ୱରୀ, ମା ଦର୍ପଙ୍କର ଯେଉଁ ଦର୍ପ ଦଳନ ରଥ, ସେଥିରେ ଯେଉଁ ପତାକା ବାନ୍ଧି ଦିଆଯିବ ତାର ନାମ ହେଉଛି ନାଦମ୍ବିକା। ବିଭିନ୍ନ ପତାକା ସେଇଭଳି ଭାବରେ ବନ୍ଧାଯିବ। ଯେଉଁ ରଥକୁ ଆପଣମାନେ ଦୃଶ୍ୟ କରୁଛନ୍ତି ଭକ୍ତବନ୍ଧୁ, ସେହି ରଥ ସାକ୍ଷାତ ଶ୍ରୀବତ୍ସ ଖଣ୍ଡଶାଳର ଆକାର ବା ଆକୃତି ସଦୃଶ, କାରଣ ମହାପ୍ରଭୁ ସେଠାରେ ଆସି ବିରାଜମାନ କରିବେ। ବିଶ୍ୱକର୍ମା ଶିଳ୍ପୀମାନେ ଏହି ରଥ କାର୍ଯ୍ୟ ଆରମ୍ଭ କରିଥିଲେ ଅକ୍ଷୟ ତୃତୀୟା ଠାରୁ। ଅକ୍ଷୟ ତୃତୀୟା ଠାରୁ ଯେବେଠାରୁ ମହାପ୍ରଭୁଙ୍କର ଚାପ ଖେଳ ଆରମ୍ଭ ହୋଇଥିଲା ବା ଚନ୍ଦନ ଯାତ୍ରା ଆରମ୍ଭ ହୋଇଥିଲା, 42 ଦିନ ଧରି, 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଲା ବେଳେ ଆଉ 21 ଦିନ ମହାପ୍ରଭୁ ଚାପ ଖେଳିଥିଲେ ଶ୍ରୀମନ୍ଦିର ମଧ୍ୟରେ। ସେହି 42 ଦିନ ଚାପ ଖେଳିଲା ବେଳେ ମହାପ୍ରଭୁଙ୍କର ଏପଟେ ଆରମ୍ଭ ହେଇଥିଲା ମହାପ୍ରଭୁଙ୍କର ରଥର ନିର୍ମାଣ କାର୍ଯ୍ୟ।